ଏ କ'ଣ କହିବେ, ଏମିତି ଗୋଟେ ମାଙ୍ଗଳିକ କାର୍ଯ୍ୟରେ ଯୋଗ ଦେଇଛନ୍ତି, କ'ଣ ରହିଲା ଅନୁଭୂତି?
ନିଶ୍ଚିତ ଭାବେ ଅତି ସୁନ୍ଦର କାର୍ଯ୍ୟକ୍ରମ। ଏଠି ବିଶ୍ଵଶାନ୍ତି ମହାଯଜ୍ଞ ଚାଲିଛି। ତାପରେ ବିନୋଦ ବିହାରୀଙ୍କର ଯେଉଁ ନୂତନ ମନ୍ଦିରଟି ପ୍ରତିଷ୍ଠା ହେଇଛି, ବିଗ୍ରହ ପ୍ରତିଷ୍ଠା ହେଇଛନ୍ତି। ଅତି ସୁନ୍ଦର ଭାବେ ଲୋକମାନେ ଏଠି ଆସିକି ଯେଉଁ ଯଜ୍ଞ, ଯଦି କ୍ୟାମେରାରେ ଆପଣ ଦେଖିବେ, ଆଜି ଆଳତି ଚାଲିଛି। ମା ମାନେ ଶହ ଶହ ସଂଖ୍ୟାରେ ଏଠି ଆସି ଜଗିଛନ୍ତି, ଆଶୀର୍ବାଦ ନେଉଛନ୍ତି। ନିଶ୍ଚିତ ଭାବେ ଏଭଳି ଏକ ଆଧ୍ୟାତ୍ମିକ ପରିବେଶ ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ, ଭଗବାନଙ୍କ ଆଶୀର୍ବାଦ ପ୍ରଦାନ ହଉ। ଯାହା ମୁଁ ଏଠି ଆସିଲା ପରେ ଅନୁଭବ କଲି, ପିଢ଼ି ପରେ ପିଢ଼ି ଏଠି ଯେଉଁ ସାମନ୍ତରା ପରିବାର ରହିଛନ୍ତି, ତାଙ୍କର ଏଠି ଏଇ କାର୍ଯ୍ୟକ୍ରମ ଏଠି ପୂଜା ଅର୍ଚ୍ଚନା ସବୁ କାର୍ଯ୍ୟକ୍ରମ ରହିଛି। ଆଜି ଏକ ସୁନ୍ଦର ଭବ୍ୟ ମନ୍ଦିର ହେଇଛି ଓ ସମସ୍ତେ ଭଗବାନ ଆଗାମୀ ଦିନରେ ସମସ୍ତଙ୍କୁ ଏଠି ଯେଉଁମାନେ ଆସୁଛନ୍ତି ଶ୍ରଦ୍ଧାଳୁଙ୍କୁ ଆଶୀର୍ବାଦ କରନ୍ତୁ, ସମସ୍ତଙ୍କର ମଙ୍ଗଳ ଏତିକି କାମନା କରିବି।
ସାମନ୍ତରାୟ।
କ'ଣ କହିବେ, ମନ୍ଦିର କେତେ ଭକ୍ତିମୟ, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛୁ, କିଛି କଳନା ନାହିଁ।
କ'ଣ କହିବେ ଠାକୁରଙ୍କ ଉପରେ, କ'ଣ କହିବେ?
ଠାକୁରଙ୍କୁ ଆଉ କ'ଣ କହିବୁ? ଆଉ ଠାକୁରଙ୍କ ବିଷୟରେ କିଛି ଇଏ ନାହିଁ ତାଙ୍କର। ଠାକୁରଙ୍କୁ ଆମର ଏତେ ଭକ୍ତି ଯେ ଆଉ ମାନେ ତାଙ୍କ ସହିତ ଏତେ ଲୀଳା କଲେ ଯେ ଏମିତି ମାନେ ଚମତ୍କାର କରିଦେଲେ।
କ'ଣ ଆଶା ରଖିଛନ୍ତି, ମନ୍ଦିର ହେଲା ପରେ ଅଞ୍ଚଳ କେତେ ଇଏ ହବ?
ହଁ, ଆଶା ଅଛି, ବହୁତ ଉଜ୍ଜଳ ହବ ଆମ।
ସାମନ୍ତରାୟ।
କ'ଣ କହିବେ, ମନ୍ଦିର ପ୍ରତିଷ୍ଠା କଲେ, କ'ଣ ରହିଲା ଆପଣଙ୍କର ଉପଲବ୍ଧି?
ମନ୍ଦିର ପ୍ରତିଷ୍ଠା ଆଉ ଉପଲବ୍ଧି କ'ଣ ରହିଲା? ତିନି ଠାକୁର, ଧବଳେଶ୍ୱର ମହାପ୍ରଭୁ, ମା ମଙ୍ଗଳା, ଇଏ ବିନନ୍ଦ ବିହାରୀ ଆମର ଠାକୁର ଆଜି ପ୍ରତିଷ୍ଠା। ତିନି ଠାକୁର ଏ ବାଉଣ୍ଡରୀ ଭିତରେ ହେଲେ ଆମେ ଗ୍ରାମବାଲା ଆନନ୍ଦ ହେଉଛି ଠାକୁର ଦେଖିକି, ଆଉ କିଛି କହିବାର ନାହିଁ ମୋର।
ଆଜ୍ଞା, କ'ଣ ଉଦ୍ଦେଶ୍ୟ ରଖି ଠାକୁରଙ୍କୁ ପ୍ରତିଷ୍ଠା କଲେ, କେମିତି କ'ଣ?
ଉଦ୍ଦେଶ୍ୟ କ'ଣ ତ ଆମ ସାମନ୍ତରାୟ ସାହିଙ୍କର ଠାକୁର ବିନନ୍ଦ ବିହାରୀ, ଆମ ଭାଇମାନେ ସମସ୍ତେ ଏକତ୍ରିତ ହୋଇ ଏ ମନ୍ଦିର ତିଆରି କଲେ ଏବଂ ପ୍ରତିଷ୍ଠା କଲେ। ପ୍ରତିଷ୍ଠା ଦିବସ ଚାଲିଛି।
କ'ଣ କ'ଣ କାର୍ଯ୍ୟକ୍ରମ ସବୁ ଥିଲା?
ଆଜ୍ଞା?
କ'ଣ କ'ଣ କାର୍ଯ୍ୟକ୍ରମ ଥିଲା ସବୁ ଆଜି?
ବହୁତ କାର୍ଯ୍ୟକ୍ରମ କହିପାରିବିନି, ବୁଢ଼ା ଲୋକ ମୁଁ ବର୍ତ୍ତମାନ ଏକା ମୋ ଦେହ ଟିକେ ଭଲ ରହୁନି। ଆମର ସାହିର ସମସ୍ତେ ଏକତ୍ରିତ ଏ ମନ୍ଦିର କଲେ। ସେ ମନ୍ଦିର ମଧ୍ୟ ସମସ୍ତେ ଗ୍ରାମବାସୀ ସମସ୍ତେ ବସି କରିଛନ୍ତି। ଏ ମନ୍ଦିର ଦେଖି ମୋ ପେଟ ପୁରି ଯାଉଛି, ଆଉ କିଛି ନାହିଁ ଆଉ କହିବା। ମୁଁ ମନ୍ଦିର ଦେଖି ମୋ ପେଟ ପୁରି ଯାଉଛି।
ଆଜ୍ଞା, କ'ଣ ସବୁ କାର୍ଯ୍ୟକ୍ରମ ରହିଲା ପ୍ରତିଷ୍ଠା ବେଳେ?
ଏ କାର୍ଯ୍ୟକ୍ରମ ତ ଆମ ମାନଙ୍କର ବହୁତ ଯୋଗଦାନ ଥିଲା। ଆମର ଯେଉଁ ସାମନ୍ତରାୟ ବଂଶ ଆଇତପୁରର, ଆମର ବାପ ଅଜାଙ୍କର ସବୁ କୀର୍ତ୍ତି ଅଛି। ସେଇ କୀର୍ତ୍ତି ଆମେ ତାଙ୍କର ଯେଉଁ ମନସ୍କାମନା ଯେଉଁ ବାପ ଅଜା କରିକି ନ ଯାଇପାରିଥିଲେ, ସେଇଟା ଆମେ ଏଠି ପୁରା କଲୁ ଆଜ୍ଞା।
କେତେ ଖୁସି ଅଛନ୍ତି ଏ ମନ୍ଦିର ପ୍ରତିଷ୍ଠା ପାଇଁ?
ଆଜ୍ଞା?
କେତେ ଖୁସି ଅଛନ୍ତି?
ବହୁତ ଖୁସି ଆଜ୍ଞା। ଯେଉଁ ଜିନିଷ ଆମେ ତିନି ପିଢ଼ି ଚାରି ପିଢ଼ି ଆମ ବାପ ଅଜା କି ମୋ ଜେଜେବାପା କରିପାରିନଥିଲେ, ସେଇଟାକୁ ଆଜି ଆମେ କରିକିରି ଆପଣଙ୍କ ୟା ଭଗବାନଙ୍କୁ ଇଏରେ ଆମେ ଋଣୀ।